ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ତ ଆପଣମାନଙ୍କ ପାଖକୁ ମୁଁ ଯେତିକିଟା ଭିଡ଼ିଓ ବି ଛାଡ଼ିଲାଣି, ତ ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ଆଶା କରୁଛି ଆପଣମାନେ ଦେଖୁଥିବେ ମୋ ଭିଡ଼ିଓଟି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁଥିବେ। ଆଉ ହଁ, ମନେ କରିକି ଅଲ୍ ବଟନ୍କୁ ଦବାଇ ଦେଉଥିବେ, କାହିଁକିନା ଅଲ୍ ବଟନ୍କୁ ଦବାଇଲେ ହିଁ ଆପଣମାନେ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଦେଖିପାରିବେ। ତ ଆଜି ତ ହେଉଛି ସଂକ୍ରାନ୍ତି। ଆମେ ମନ୍ଦିର ଯାଇଥିଲୁ, ସାର୍ଙ୍କର ମୋର। ମନ୍ଦିରରୁ ଆସିଲୁ। ସାର୍ ଖାଇକି ଅଫିସ୍ ପଳେଇଲେଣି, ମୁଁ ବି ଖାଇସାରିଲାଣି। ତ ମୁଁ କହିଲି ଟିକେ ମୁଁ ବ୍ଲଗ୍ ବନେଇଦିଏ, ତ ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଆସିଗଲି ଆପଣମାନଙ୍କ ଶାନ୍ତିରେ କଥା ହେବା ପାଇଁ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଲାଇକ୍, ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁଥିବେ। ତ ଆଜି ତ ମନ୍ଦିର ଯାଇଥିଲୁ ସଂକ୍ରାନ୍ତି ବୋଲି। ଆଜି ସବୁ ଘର ଦ୍ୱାର ଧୁଆଧୁଇ କରିକି ମନ୍ଦିର ଗଲୁ। ମୁଁ ବି ଘରେ ଠାକୁରଙ୍କୁ ପୂଜା କରିଦେଲି। ମନ୍ଦିର ଯାଇକି ଆସିଲି ହେରି। ମନ୍ଦିରରୁ ଆସିକି ଟିଫିନ୍ ଖାଇଦେଲୁ। ଟିଫିନ୍ ଆଜି ସଂକ୍ରାନ୍ତି, ଆଜି ତ ବାହାର ଜିନିଷ କିଛି ଖିଆ ହେବନି। ମୁଁ ଘରେ ବନେଇଥିଲି, ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିପାରିଲିନି। ଆଉ ଖାଇଦେଲୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁନାହାନ୍ତି, ମୋତେ ଭଲ ଲାଗୁନି କି କେହି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କେତେ କଷ୍ଟରେ ଭିଡ଼ିଓ ବନଉଛି, ଆପଣମାନେ କେହି ଦେଖୁନାହାନ୍ତି, ମୋତେ ଭଲ ଲାଗୁନି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ କହିଥିଲି ଯେ ଆମେ ପାର୍କ ଯାଇଥିଲୁ, ଭଞ୍ଜନଗର ପାର୍କ, ଆପଣମାନେ ସବୁ ଦେଖିଥିବେ। ତ ଦେଖିକି କିନ୍ତୁ କେହି କମେଣ୍ଟ କରିନାହାନ୍ତି। ମୋତେ ଭଲ ହେଇନାହିଁ ପାର୍କଟା, ସେଥିପାଇଁ କେହି କମେଣ୍ଟ କରିନାହାନ୍ତି। ତ ଆମେ ତ ଅଧା ଅଧି ବୁଲିଲୁ, ଅଧା ଅଧି ଆଉ ବୁଲିଲୁନୁ, ଆସିଲୁ, ଅନ୍ଧାର ହେଇଗଲା ଯେଉଁଠୁ ଆସିଲୁ ହେରି। ତ ମୁଁ ଯେତିକି ହିଁ ଭିଡ଼ିଓ ବନେଇକି ଆଣିଥିଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକି ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରୁଥିବେ। ତ ମନେ କରିକି ସମସ୍ତଙ୍କୁ ମୁଁ କହୁଛି, ଅନୁରୋଧ କରିକି, ମନେ କରିକି ଅଲ୍ ବଟନ୍କୁ ଦବାଇ ଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ତ ଆପଣମାନେ ନିଶ୍ଚିନ୍ତ ଦେଖିପାରିବେ। ଆଉ ହଁ, ଯେଉଁମାନେ ମୋ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର କରୁଛନ୍ତି। କିନ୍ତୁ ମନେ କରିକି ତମମାନଙ୍କର ଯେଉଁ ଥିବେ ସାଙ୍ଗସାଥି, ବନ୍ଧୁବାନ୍ଧବ, ତାଙ୍କୁ ଟିକେ ମୋ ଭିଡ଼ିଓ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କହିବେ। ତ ମୁଁ ଆପଣମାନଙ୍କୁ ଜଣାଉଛି ଭିଡ଼ିଓ ମାଧ୍ୟମରେ। ମୋତେ ଥଣ୍ଡା ହେଇଯାଇଛି ଯେ ମାନେ 4-5 ଦିନ ହେଲା ଥଣ୍ଡା ହେଲାଣି, କିନ୍ତୁ ଥଣ୍ଡା ଛାଡ଼ୁନାହିଁ। ଏ ମେଡ଼ିସିନ ମୋତେ ଆଣିକି ଦେଲେଣି, 4-5 ପାନ ହେଲା ମେଡ଼ିସିନ ମୁଁ ଖାଇଲାଣି, ତଥାପି ଥଣ୍ଡା ଭଲ ହେଉନି। ଥଣ୍ଡା ଯାହା ଭଲ ହୁଅନ୍ତା, ଯାହା ହୁଅନ୍ତା। ସୋମବାର ପଡ଼ିଗଲା, ସୋମବାର ମୁଣ୍ଡ ଧୋଇଦେଲି, ସଂକ୍ରାନ୍ତି ଆଜି ମୁଣ୍ଡ ଧୋଇଦେଲି, ତ ସେ ଥଣ୍ଡା ଭଲ ହେବା ବଦଳରେ ଆହୁରି ମାନେ ଅଧିକ ଅଧିକ ହେଇଯାଉଛି, କିନ୍ତୁ ଭଲ ହେଉନି। ତ ହଉ, ସେମିତି ତ ଚାଲିଛି। ତଥାପି ଦେହଟା ଟିକେ ୱିକ୍ ୱିକ୍ ଲାଗୁଛି। ଥଣ୍ଡାଟା ଯେଉଁଠୁ ଯେହେତୁ ହେଇଛି, ମାନେ ଟିକେ ବି ଦେହଟା ଟିକେ ୱିକ୍ ଲାଗିବ। ତ ମେଡ଼ିସିନ ତ ଖିଆ ହେଉଛି, କିନ୍ତୁ ଥଣ୍ଡା କଟୁନାହିଁ। ତ ଦେଖିବା, ଦେଶୀ ଚିକିତ୍ସା କରିବା ଆଜି। ତ ସାର୍ ମାନେ ମାର୍କେଟ ଯାଇଥିଲେ, କ'ଣ କ'ଣ ପରିବା ଆଣିଛନ୍ତି ମୁଁ ବି ଦେଖିନାହିଁ, ତ ଦେଖିବାକୁ ପଡ଼ିବ କ'ଣ କ'ଣ ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି ପରିବା କିଛି ନାହିଁ ବୋଲି ପରିବା ଆଣିବାକୁ, ତ ସେ ମାର୍କେଟ ଯାଇଥିଲେ, ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ହଁ, ମୋ ସାଥିରେ ସବୁବେଳେ ଏମିତି ମୋ ସାଥିରେ ରୁହନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ କରିକି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆପଣ।
ପାଖରେ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଆଜି ତ ସାଧା, ଆଜି ସଂକ୍ରାନ୍ତି, ଆଜି ମୁଁ ଅରୁଆ ଭାତ କରିବି, ଡାଲମା କରିବି, ଶାଗ କରିବି। ତ ଦେଖିବା ରୋଷେଇ କରୁ କରୁ ଯେତେ ବାଟ ଯିବ, ଯେଉଁ ଯାହା ଯାହା ଆଇଟମ୍ ହେଇପାରିବ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭାବୁଥିବେ ଯେ ମୁଁ ସବୁବେଳେ ଖାଲି ରୋଷେଇ ଖାଦ୍ୟ ମାନେ ଇଏ ବ୍ଲଗ୍ ପକାଉଛି। ତ ଆମେ ତ ଏଠୁ ମାନେ ଭଡ଼ାରେ ଅଛୁ, ତ ଏଠି ଆମେ ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ମୁଁ ଯାହା ବି ବ୍ଲଗ୍ ବନେଇବି ସେ ମାନେ ଯାହା କରୁଛି ତ ସେୟା ପକାଇବି। ଗାଁକୁ ଗଲେ ଆପଣମାନଙ୍କ ପାଇଁକା ବହୁତ ବହୁତ ମାନେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ପକାଇବି। ଗାଁକୁ ଯିବାର ଅଛି ତ ଆପଣମାନେ ସେ ଗାଁକୁ ଗଲା ଯାଇକି ମୋ ଭିଡ଼ିଓଟି ଦେଖୁଥାନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ମନେ କରିକି ସେୟାର କରନ୍ତୁ ଆଉ ମନେ କରିକି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ସାର୍ ଆଜି କ'ଣ କ'ଣ ସବୁ ମାନେ ପରିବା ଆଣିଛନ୍ତି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ସବୁ ଢାଳିଦେଲି। ସାର୍ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ସାରୁ ଆଣିଛନ୍ତି, ସାରୁ ମାନେ ସାରୁ ଗୋଟେ ସାରୁ ଏଇ ଗୋଟେ ବୁଦା ପାଇଁ, ଗୋଟେ ବୁଦା ହିଁ ହେଉଛି 20 ଟଙ୍କା। ଏ ସାରୁ ଥିଲା, ସାର୍ ପୁଣି ସାରୁ ନେଇକି ଆସିଛନ୍ତି। ତ ସାରୁ ଆଣିଛନ୍ତି ସାରେ, ଆଉ କଞ୍ଚା ପଣସ ଆଣିଛନ୍ତି। ଦେଖନ୍ତୁ, ଆକୁ ମୁଁ ଭାବୁଛି ଆଜି ତ ସାଧା, ଭାବୁଛି ମୁଁ ଆକୁ ଆଜି ଛଣା ଭଜା କରିବି ପଣସ। ଆଉ ଏ କଖାରୁ ସାର୍ ଆଣିଛନ୍ତି। ଏଇଟାକୁ ଆମ ଆଡ଼େ ଆମେ କହୁଛୁ କଖାରୁ, କିନ୍ତୁ ଇଆଡ଼େ କହୁଛନ୍ତି ଭୁଇଁତାଳୁ। ତ ସାର୍ ଆଣିଛନ୍ତି ଭୁଇଁତାଳୁ। ଅମୃତଭଣ୍ଡା ଆଣିଛନ୍ତି, ଲମ୍ବା ଅମୃତଭଣ୍ଡା ସାର୍ ନେଇକି ଆସିଛନ୍ତି। ଗାଜର ଆଣିଛନ୍ତି ସାର୍, ଗାଜର। ଏଇ ଦୁଇଟା ଅମୃତଭଣ୍ଡା ସାର୍ ଆଣିଛନ୍ତି। ଆଉ ଏଇଟା ହେଉଛି ଖମ୍ବ ଆଳୁ, ମାଟି ତଳେ ଯେଉଁ ହୁଏ, ଏଇଟା ହେଉଛି ଖମ୍ବ ଆଳୁ। ଆଉ ଇଏ ହେଉଛି ବାଇଗଣ, ବାଇଗଣ କଣ୍ଟା ବାଇଗଣ, ବାରି ବାଇଗଣ ଇଏ, ଖାଲି କଣ୍ଟା ଅଛି, ଦେଖୁନାହାନ୍ତି କେତେ କଣ୍ଟା। ଥୋଇଦେବା ବାଇଗଣ। ବାଇଗଣ ବାଇଗଣ, ଇଲୋ ବୋଲୋ, କଣ୍ଟା ଗଳିଗଲା ଲୋ। ସର ବାଇଗଣକୁ ଧୀରେ ସ୍ଥିରେ ଥୋ। ଆଉ ଏଇଟା ହେଉଛି ଟମାଟୋ। ଏ ବୋଉ, ଏଇ କି ଟମାଟୋ ନେଇକି ଆଇନ୍ତି ଲୋ, ନୁତୁ ନୁତୁ ହେଉଛି। ଏ କେଉଁଠୁ ବାରି ଟମାଟୋ ଗୁଡ଼ା ନେଇକି ଆଇନ୍ତି? ଛି, ଟମାଟୋକୁ କେମିତି ଆଣିଛନ୍ତି, ବଡ଼ ବଡ଼ ଟମାଟୋ ପୁଣି ନୁତୁ ନୁତୁ ହେଉଛି। ହଁ ସାଙ୍ଗମାନେ ଦେଖନ୍ତୁ, ସାର୍ ଆଣିଛନ୍ତି ପାଳଙ୍ଗ ଶାଗ, ମୁଁ ଆକୁ ଖଡ଼ିବି। ଟମାଟୋ ଆଣିଛନ୍ତି କିନ୍ତୁ ମୋତେ ଭଲ ଲାଗେନି ଟମାଟୋ, ବାଗଲା ହେଲାନି, ମାନେ ମୋ ମନକୁ ପାଇଲାନି ଏ ଟମାଟୋ। କେଉଁଠି ବାଡ଼ି ଟମାଟୋ ଗୋଟେ ନେଇକି ଆସିଛନ୍ତି ଯେ ଭଲ ନାହିଁ, ପଚା ନେଇକି ଆସିଛନ୍ତି, ଦେଖିନାହାନ୍ତି ଆଉ ନେଇକି ପଳେଇ ଆସିଛନ୍ତି ପଚା ଟମାଟୋ। ରହିଥାଏ, ମୁଁ ଫୋନ୍ କରି ପଚାରୁଛି। ତ ଏଥିରେ ଅଛି ଆଳୁ, ଯେଉଁ ପଲିଥିନରେ ଆଳୁ କିଲୋଟେ ହେବ ଆଳୁ। ସାର୍ ଲୁଣ ବି ଆଣିଛନ୍ତି ଟାଟା। ତ ଆପଣମାନେ ଦେଖିଲେ ସାର୍ କ'ଣ କ'ଣ ପରିବା ଆଣିଛନ୍ତି। ଟମାଟୋ ଆଣିଛନ୍ତି କିନ୍ତୁ ଟମାଟୋ ଦେଖିନାହାନ୍ତି, ସେ ଯାହା ଦୋକାନୀ ଦେଇଛି ସେ ସେୟାକୁ ନେଇକି ଆସିଛନ୍ତି, କିନ୍ତୁ ଟମାଟୋ ଦେଖିନାହାନ୍ତି। ତ କାଉଟା ଖାଲି ବୋବଉଛି, କାହିଁକି ଆସିକି ଆମ ଝରକା ପାଖରେ, କେବେ ବୋବାଇନି, ଆଜି କାହିଁ ବୋବଉଛି, କୁଣିଆ ଆସିବେ ନା କ'ଣ? ସମସ୍ତେ କୁହନ୍ତି କାଉ ବୋବେଇଲେ ଘର ଉପରେ କି ଘର ମାନେ ଅନେଇକି ବୋବେଇଲେ କୁଣିଆ ଆସନ୍ତି। କାହିଁ ମୁଁ ସେଇଟା ବିଶ୍ୱାସ କରେନି। କେଉଁ ଏଠି ତ କିଏ ଅଛି କୁଣିଆ ଆସିବେ? ଏଠି ତ ଆମେ ମାତ୍ର 2 ଜଣ, କେହି କୁଣିଆ ଆସିବେନି। କାଉ ମାନେ ଏ କଥା ମୁଁ ବିଶ୍ୱାସ କରେନି। ତ ଏବେ ରୋଷେଇ କରିବା।
କ'ଣ କ'ଣ ଆଣିଛନ୍ତି ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତ ମୋ ଭିଡ଼ିଓଟି ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମନେ କରିକି ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ କିଛି ଭଲ ଲାଗୁନି ଥଣ୍ଡାକୁ, ବେଶୀ କଥା ତ ଆପଣମାନଙ୍କ ସହିତ ବେଶୀ କଥା ହେଇପାରିବିନି। ତ ଚାଲନ୍ତୁ ରୋଷେଇ କରିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ରୋଷେଇ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଏତିକି ହଉ, ଏଥର ଷ୍ଟାର୍ଟ କରିବା ଭିଡ଼ିଓ। ହଉନାହିଁ, ହଉନାହିଁ। ଦେଖନ୍ତୁ, ସାର୍ ଆମ୍ବ ଆଣିଛନ୍ତି, ମାନେ ଆମ୍ବ କିଲୋ ହେଉଛି 100 ଟଙ୍କା, 500 ଆଣିଛନ୍ତି, ମାନେ 3ଟା ଉଠିଲା। ମୁଁ ମନ୍ଦିର ନେଲି ଗୋଟେ, ତ ଆଉ 2ଟା। ମାନେ ଆମ୍ବ ମିଠା ନାହିଁ, ଆମ୍ବ ଟିକେ ଖଟା ମିଠା ଅଛି। ତ 3ଟାକୁ 50 ଟଙ୍କା, ମାନେ ଆମ୍ବ ଏତେ ରେଟ୍। କାର୍ବାଇଡ଼ ଦେଇକି ଆମ୍ବ ପଚେଇଛନ୍ତି, ତ ସେଥିପାଇଁ ଆମ୍ବ ଟେଷ୍ଟ ଲାଗୁନାହିଁ। ସାଙ୍ଗମାନେ, ମୋର ଏବେ ଭାତ ହେଇସାରିଲାଣି ଅରୁଆ। ତ ମୁଁ ଏବେ ଡାଲମା ବସେଇ ଦେଇଛି ପ୍ରେସରରେ। ତ ସେଠି କ୍ଷୀରି କରିବା ପାଇଁ ରାଇସ୍ କୁକରରେ କ୍ଷୀର ବସେଇ ଦେଇଛି କ୍ଷୀରି କରିବା ପାଇଁ। ତାପରେ ହେଇଗଲେ ମୁଁ ଚାଉଳକୁ ସିଟି ମାରିଦେବି। ଶାଢ଼ୀଟା ପିନ୍ଧି ପିନ୍ଧି ମାନେ ବିରକ୍ତ ଲାଗିଲାଣି, ଶାଢ଼ୀ ରୋଷେଇକି କରିପାରୁନି ଶାଢ଼ୀ ପିନ୍ଧିକି। ଯାଉଛି ଶାଢ଼ୀଟା ଖୋଲିଦେବି, ଖୋଲି ଦେଇକି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏବେ ତ ମୋର ରୋଷେଇ ଚାଲିଛି, ତ ରୋଷେଇ ହେଇନି, ପୁଣି ପଣସ କାଟିବି, ଚାଉଳ ବତୁରେଇଛି, ଟିକେ ପିଠଉ ଭଜା କରିବି। ତ ବତୁରେଇଛି, ଯାଉଛି ଶାଗ କରିବା ପାଇଁ ଆଳୁ ବାଇଗଣ କାଟିଦେବି, ଡାଲି ଟିକେ ଭାଜିବି। ଗୋଟେ ଚୁଲାକୁ ମୋର ଟିକେ ଲେଟ୍ ହେଉଛି ରୋଷେଇ। ତ ଏବେ ଭାତ ହେଇକି ଡାଲମା ବସିଛି, ଡାଲମା ହେଇଗଲେ ତାପରେ କ୍ଷୀରିଟା ବସେଇଦେବି। କ୍ଷୀରିଟା କରିସାରିଲା ପରେ ତାପରେ ଶାଗ ଆଉ ପଣସ ପିଠଉ କରିବି। ଆଉ ଆପଣମାନେ ଦେଖିବେ ମୁଁ କେମିତି ପଣସ ପିଠଉ କରୁଛି। ତ ଆପଣମାନେ ଦେଖିବେ ମୋ ଲାଇଭ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ମନେ କରିକି ଅଲ୍ ବଟନ୍କୁ ଦବାଇ ଦେବେ। ହଉ, ଏ ଯାଉଛି, ଶାଢ଼ୀଟାରେ ଗରମ ହେଲାଣି, ଯାଉଛି ଶାଢ଼ୀଟା ଖୋଲିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ଦେଖନ୍ତୁ, ମୁଁ ଏବେ ଡାଲମା ଫୁଟେଇଦେଲି। ମୁଁ ଡାଲମା ଫୁଟେଇଲା ବେଳେ କ'ଣ କ'ଣ ପକେଇଲି ଆପଣମାନଙ୍କୁ କହିଦେଉଛି, କାହିଁକିନା ମୁଁ ଭିଡ଼ିଓଟା ବନେଇନି। ମୁଁ ପ୍ରଥମେ ତେଲ ପକେଇଲି ରିଫାଇନ୍, ତାପରେ ଯୋଡ଼େ ଜିରା, 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର ପକେଇକି ଛୁଙ୍କ ଦେଲି ଡାଲମା। ତାପରେ ଡାଲମା ଏବେ ମୋର ହେଇଗଲା। ଏବେ ମୁଁ କ୍ଷୀରି ବସେଇବି। ତ ମୁଁ ଯାଉଛି ପ୍ରେସର କୁକରଟା ମାଜିକି ନେଇ ଆସେ, ତ ଡାଲମାଟା କାଢ଼ି ଦେଇକି କ୍ଷୀରିଟା ବସେଇବି। ମୁଁ ଏବେ ପ୍ରେସର କୁକରକୁ ଧୋଇକି ଆଣିଲି, ବସେଇଦେଲି। ପ୍ରେସର କୁକର ମୋର ତାତିଗଲାଣି। ଏବେ ମୁଁ ଏଥିରେ ଘିଅ ଦେବି। ଘିଅ, ଘିଅ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ମୁଁ କହିଥିଲି ମୁଁ ଏମିତି କ୍ଷୀରି ବନାଉଛି ବୋଲି, ତ କେହି କମେଣ୍ଟ କରିନଥିଲେ, ତ ମୋତେ ଭଲ ଲାଗିଲାନି କାହାକୁ, ସେଥିପାଇଁ କେହି କମେଣ୍ଟ କଲେ ନାହିଁ। ତ ଏବେ ମୋର ହେଇଗଲା। ଘିଅଟା ପୁରା ତାତିଲା ପରେ ମୁଁ ଯାଇକି ଚିନି ଟିକେ ପକାଇବି, କାହିଁକିନା କ୍ଷୀର ଟିକେ କଲର୍ ଆସିବା ପାଇଁ। ସିଆଡ଼େ କ୍ଷୀର ଅଲରେଡ଼ି ହେଇଗଲାଣି ଗରମ ରାଇସ୍ କୁକରରେ। ଏବେ ମୁଁ ଚିନି ଦେଇଦେଉଛି ଅଳ୍ପ। କଲର୍ ଆସିବା ପାଇଁ। ତ ମୁଁ ଏଠି ରଖିଦେଉଛି ସଜେଇକି, କାହିଁକିନା ଚିନି ହେଇସାରିଲା ପରେ ମୁଁ ଏକା ବେଳେକେ ତେଜପତ୍ର, ଅଳେଇଚ ଆଉ ଚାଉଳକୁ ଦେଇଦେବି। ତ ମୁଁ ସେଇଥିପାଇଁ ଆଗୁଆ ବେଗି ମାନେ ରଖିଦେଉଛି କରିକି।
ଆମେ 2 ଜଣ ପାଇଁ ତ କରୁଛି, ଅଳ୍ପ କରୁଛି। ଆଉ ମୁଁ ଆରଥର ଭିଡ଼ିଓରେ ବି ପକେଇଥିଲି କ୍ଷୀରି ଇଏଟା, କିନ୍ତୁ କେହି ବି କମେଣ୍ଟ କରିନାହାନ୍ତି। ତ ଚିନିଟା ଆସ୍ତେ ଆସ୍ତେ ହେଇ ଆସିଲାଣି। ତ ଏବେ ମୁଁ ସବୁ ଦେଇଦେବି ଅଳେଇଚ ଅଙ୍ଗା। ଅଳେଇଚ, ତେଜପତ୍ର, ବାବାରେ। ମୁଁ ଏବେ ସବୁ ଦେଇଦେଲି। ଏବେ ଚାଉଳକୁ ପକେଇଦେବି। ଚାଉଳ ଟିକେ ଭାଜିଦେବା। ଏବେ ମୁଁ ଚାଉଳ ସବୁ ଦେଇଦେଲି। ତ ଚାଉଳକୁ ମୁଁ ଏବେ ଭାଜି ଦେଉଛି। ଇଲୋ ବୋଉଲୋ। ତାପରେ ମୁଁ ଏଥିରେ ପାଣି ଦେଇଦେବି। ଯେତିକି ଚାଉଳ ନେଇଥିବେ ତାର ସେତିକି ଦି ଡବଲ ପାଣି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ସବୁ ହେଇଗଲା, ଚାଉଳ ବି ମୋର ହେଇଗଲା। ତ ମୁଁ ଏବେ ଏଥିରେ ଚାଉଳକୁ ଦେଇଦେଉଛି। ଯେଉଁ ଚାଉଳକୁ ମୁଁ ସିଟି ମାରିଥିଲି ମୋର ହେଇଯାଇଛି। ଚାଉଳ ବି ଭଲ ଭାବରେ ଫିଟି ଯାଇଛି। ଏ କ୍ଷୀର ବି ମୋର ଗରମ ଅଛି। ତାପରେ ମୁଁ ଏ ଚାଉଳକୁ ଏଥିରେ ଦେଇଦେବି। ମୁଁ ଏବେ ଏଥିରେ ଚାଉଳକୁ ଦେଇଦେବି। କ୍ଷୀରି ହେଇଯାଉ। ସାଙ୍ଗମାନେ, ମୋର ଏବେ କ୍ଷୀରି ହେଇଗଲା, ପୁରା ସରିଗଲା କ୍ଷୀରି। ଅଲରେଡ଼ି କ୍ଷୀରି ଏବେ ସରିଗଲା। ତ ଆପଣମାନେ ସମସ୍ତେ କହିବେ କ୍ଷୀରିଟା କେମିତି ଦେଖାଯାଉଛି ଆଉ କ୍ଷୀରିଟା କ୍ୱାଣ୍ଟିଟି ଠିକ୍ ଅଛି ନା ନାହିଁ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ଘୋଡ଼େଇ ଦେବା ଟିକେ। ତ କ୍ଷୀରିଟା ତ ହେଇଗଲା କମ୍ପ୍ଲିଟ୍। ତ ଆକୁ ଏବେ ମୁଁ ଘୋଡ଼େଇ ଦେବି। ଥଣ୍ଡା ହେଇଗଲେ ସିଏ ଆହୁରି ଟିକେ ବସିଯିବ, ବସିଗଲେ ଆହୁରି ଟିକେ ସୁନ୍ଦର ଦେଖାଯିବ। ତ ଆପଣମାନେ ସମସ୍ତେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ କ୍ଷୀରିଟା କେମିତି ଦେଖାଯାଉଛି ଆଉ କ୍ଷୀରିଟା କେମିତି ହେଇଛି। ମୁଁ ଏବେ ପିଠଉ ବନଉଛି।
ଭାତ।
ବାପା।
ଆଉ ପଣସ ପିଠଉ, ଶାଗ, ଡାଲମା, ଆଉ ସେଠି ରହିଯାଇଛି କ୍ଷୀରି। କ୍ଷୀରି ଲାଷ୍ଟକୁ ଆସିବ, ଆମେ ଆଗ ଏଇତକ ଖାଇସାରୁ। ପାମ୍ପଡ଼ ରହିଗଲା, ପାମ୍ପଡ଼ ଆଣିବି ନା?
ହୁଁ। ହଁ।
ହାଏ ସାଙ୍ଗମାନେ, ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ରୋଷେଇ ବନେଇଲି ଆଉ ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଖାଇକି ମୁଁ ଟିକେ ରେଷ୍ଟ ନେଇଗଲି। ତ ଥଣ୍ଡାକୁ ନାକ ପୁରା ଚୁଣ୍ଟି ହେଇଗଲା ଆଉ ଶୋଇପାରିଲିନି। ତ ଉଠି ପଡ଼ିଲି, ମାନେ କେମିତି ଗୋଟେ ଅବାଗିଆ ଲାଗୁଛି, ମାନେ ଶୋଇକି ଉଠି ପଡ଼ିଲି ବୋଲି। ଘର ତ ମୁଁ ଏବେ ଓଳେଇ ସାରିଲାଣି, ଏବେ ବାସନ ପଡ଼ିଛି, ବାସନ ମାଜିବି। ମୋତେ କିନ୍ତୁ ଗୋଟେ ଅବାଗିଆ ଲାଗୁଛି। ମୁଁ ଯାଉଛି ତାଙ୍କୁ ଫୋନ୍ କରିବି, ମେଡ଼ିସିନ ନେଇକି ଆସିବେ। ଥଣ୍ଡାକୁ ମୋତେ କିଛି ଭଲ ଲାଗୁନି। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟି ସେୟାର କଲି, ଆପଣମାନେ ଦେଖିଲେ ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମନେ କରିକି ଅଲ୍ ବଟନ୍କୁ ଦବାଇ ଦେବେ। ତାପରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ସମସ୍ତଙ୍କୁ କହୁଛି ସବୁବେଳେ ଯେ ସମସ୍ତେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ସେତିକି ହଉ, ମୋର ଆଉ ପେସେନ୍ସ ନାହିଁ ଆଜି କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ମୋତେ ଥଣ୍ଡାକୁ ଅବାଗିଆ ଲାଗୁଛି, ଦେହ ମୁଣ୍ଡ କେମିତି ଗୋଟେ ଛେତି କୁଚି ହେଲା ଭଳିଆ ଲାଗୁଛି। ତ ହଉ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।